ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ପାଞ୍ଚଟି ଏମିତି ମେସିନ୍ ଗୁଡ଼ିକ ବିଷୟରେ, ଯାହା ଆମ ଦେଶର ରୋଡ଼ କଣ୍ଡିସନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତା ସହିତ ଏହି ଲିଷ୍ଟରେ ଏମିତି ଗୋଟିଏ ମେସିନ୍ ଅଛି, ଯାହା ଆମ ଦେଶର ଆର୍ମି ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଏହିସବୁ ମେସିନ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 5, road zipper. Friends, ଏହି ମେସିନ୍ର ବ୍ୟବହାର ବଡ଼ ବଡ଼ ହାଇୱେରେ କରାଯାଇଥାଏ। ଯେତେବେଳେ ହାଇୱେରେ ଅଧିକ ଭିଡ଼ ହେଇଯାଏ, ତ ଏହି ମେସିନ୍ ପଥରର ବ୍ୟାରିକେଡ଼କୁ ହଟାଇ ରାସ୍ତାର ଚଉଡ଼ା ବଢ଼ାଇପାରେ। ଏହି ମେସିନ୍କୁ ଚଲାଇବା ପାଇଁ କେବଳ ଗୋଟିଏ ଲୋକ ଦରକାର ହେଇଥାଏ। ତା ସହିତ ଏହି ମେସିନ୍କୁ ବ୍ୟବହାର କରି ଜାମ୍ରେ ଫସିଥିବା ଆମ୍ବୁଲାନ୍ସକୁ ମଧ୍ୟ ବାହାର କରାଯାଇଥାଏ। Number 4, thirsty concrete. Friends, ଆପଣ ସମସ୍ତଙ୍କୁ ଏକଥା ଜଣାଥିବ ଯେ ଭାରତର ବଡ଼ ବଡ଼ ସହରରେ ବର୍ଷା ଦିନରେ ଅବସ୍ଥା କ'ଣ ହେଇଥାଏ। ଏମିତିକି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଦିନରେ ପାଣି ରୋଡ଼ ଉପରେ ଜମିଥାଏ। ଏହି ସମୟରେ ପ୍ରତ୍ୟେକ ମ୍ୟୁନିସିପାଲିଟିର କାମ ଲୋକମାନଙ୍କ ଆଗରେ ଏକ୍ସପୋଜ୍ ହେଇଯାଏ। ନୂଆ ଟେକ୍ନୋଲୋଜି ଏବଂ ରିସର୍ଚ୍ଚ ପରେ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରାଯାଇ ସାରିଲାଣି। ଏହି ଜିନିଷର ନାଁ ହେଉଛି ଥ୍ରାଷ୍ଟି କଂକ୍ରିଟ୍, ଯାହା ମାତ୍ର ଏକ ମିନିଟ୍ରେ 4000 ଲିଟର ପାଣିକୁ ଶୋଷି ନେଇଯାଏ। ଫ୍ରେଣ୍ଡସ୍, ଯଦି ଏହି ଟେକ୍ନୋଲୋଜିର ବ୍ୟବହାର ଆମ ଦେଶର ସହରଗୁଡ଼ିକରେ କରାଯିବ, ତ ଆମେ ପାଣି ଜମିବା ପ୍ରୋବ୍ଲେମରୁ ସବୁଦିନ ପାଇଁ ବଞ୍ଚିପାରିବା। ଯଦି ଆପଣଙ୍କୁ ଏହି ଜିନିଷ ପସନ୍ଦ ଆସିଲା, ତ ଏହି ଜିନିଷ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। Number 3, road printing machine. Friends, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେବଳ ପେପର ପ୍ରିଣ୍ଟିଂ ମେସିନ୍ ଦେଖିଥିବେ ବା ବ୍ୟବହାର କରିଥିବେ, କିନ୍ତୁ ବର୍ତ୍ତମାନ ରୋଡ଼ ପ୍ରିଣ୍ଟିଂ ମେସିନ୍ ଆସିଗଲାଣି, ଯାହାକୁ ନେଦରଲ୍ୟାଣ୍ଡରେ ବନାଯାଇଛି। ଏହି ମେସିନ୍ର ବ୍ୟବହାର ଦ୍ୱାରା କମ୍ ଖର୍ଚ୍ଚ ଏବଂ କମ୍ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, 20 ଫୁଟ ଚଉଡ଼ାର ଏହି ମେସିନ୍କୁ ତିନି ଜଣ ଲୋକ ଅପରେଟ୍ କରନ୍ତି ଏବଂ ଏହାଦ୍ୱାରା ଗୋଟିଏ ଦିନରେ 400 ଗଜ ପର୍ଯ୍ୟନ୍ତ ରୋଡ଼ ବନାଯାଇପାରେ। ଏହି ମେସିନ୍ର ନାଁ ହେଉଛି ଟାଇଗର ଷ୍ଟୋନ୍, ଯାହାର ମାର୍କେଟ ପ୍ରାଇସ୍ $80,000 ବା 56 ଲକ୍ଷ ଟଙ୍କା ଅଟେ। Number 2, temporary road machine. Friends, ଏହି ଆମେଜିଂ ମେସିନ୍କୁ ମିଲିଟାରୀ ପାଇଁ ତିଆରି କରାଯାଇଛି, ଯାହାକୁ ବ୍ୟବହାର କରି ସେନା ଖରାପରୁ ଅତି ଖରାପ ଜାଗାରେ ମଧ୍ୟ ଆଲୁମିନିୟମର ଟେମ୍ପୋରାରୀ ରୋଡ଼ ବନାଇ ପାରିବ। ଏହା ଉପରେ ପ୍ରତ୍ୟେକ ଯାନବାହନ, ଏମିତିକି ଟ୍ୟାଙ୍କ ମଧ୍ୟ ଚଲାଯାଇପାରେ। ଏହି ମେସିନ୍ର ପୁରା ନାମ ମିଡ଼ିୟମ୍ ଗ୍ରାଉଣ୍ଡ ମୋବିଲିଟି ସିଷ୍ଟମ୍ ଅଟେ, ଯାହାକୁ ଲଣ୍ଡନର ଏକ କମ୍ପାନୀ ତିଆରି କରିଛି। Number 1, road cleaning machine. କୌଣସି ସହରର ଡେଭଲପମେଣ୍ଟ ଚେକ୍ କଲା ସମୟରେ ଦେଖାଯାଏ ଯେ ସେହି ସହରର ରୋଡ଼ କେତେ ସୁନ୍ଦର ଅଟେ। ଫରେନ୍ କଣ୍ଟ୍ରିର ବଡ଼ ବଡ଼ ସହରରେ ରୋଡ଼କୁ ସଫା କରିବା ପାଇଁ ଏମିତି ମେସିନ୍ ବ୍ୟବହାର କରାଯାଏ, ଯେଉଁଥିରେ ଏକ ବଡ଼ ୱାଟର ଟ୍ୟାଙ୍କରେ high speed water spray machine ଲଗାଇ ରାସ୍ତାରେ ଜମିଥିବା ମଇଳାକୁ ସଫା କରାଯାଏ। ଫ୍ରେଣ୍ଡସ୍, ଇଏ ଥିଲା ଏମିତି ପାଞ୍ଚଟି ମେସିନ୍ ଯାହା ଆମ ଦେଶରେ ଏକ ନୂଆ ପରିବର୍ତ୍ତନ ଆଣିପାରେ। ଏହି ପାଞ୍ଚଟି ଜିନିଷ ମଧ୍ୟରୁ ଆପଣଙ୍କୁ କେଉଁ ଜିନିଷ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।